ଦେଖନ୍ତୁ, ମ୍ୟାଙ୍ଗୋ ହବ ଦୀର୍ଘ ବର୍ଷ ଯଦିଓ ନୁହଁ, 4-5 ବର୍ଷର କଥା, କିନ୍ତୁ ତା'ର କୌଣସି ବିଭାଗୀୟ, ଅର୍ଥାତ୍ ଯେଉଁ ତାକୁ ନେଇଥିଲେ, ଯେଉଁମାନେ ଏଠିକାର ଆମ୍ବ ଚାଷୀମାନେ ତାକୁ ମିଳିତ ଭାବରେ କରିଥିଲେ, ସେମାନେ କୌଣସି କାରଣବଶତଃ ୱିଥଡ୍ର କରିନେଇଛନ୍ତି, ମୁଁ ଯାହା ସେ ବିଷୟରେ ଜାଣିଛି। କିନ୍ତୁ ବର୍ତ୍ତମାନ ଆମେ ଚାହୁଁଛୁ, ସରକାର ସବୁବେଳେ ଚାହୁଁଛନ୍ତି ତାକୁ କାର୍ଯ୍ୟକ୍ଷମ କରିବା ପାଇଁ। ଏଥିପାଇଁ ଆମର ଜିଲ୍ଲାପାଳ ମଧ୍ୟ ତାକୁ ପରିଦର୍ଶନ କରିଛନ୍ତି, ଉପଜିଲ୍ଲାପାଳ ସବୁ, ସବ୍ କଲେକ୍ଟର ମ୍ୟାଡ଼ାମ୍ ଥିଲେ, ସିଏ ବି ପରିଦର୍ଶନ କରିଛନ୍ତି। ଅନ୍ୟାନ୍ୟ ଆର୍ଏମ୍ସିକୁ ଆମେ ଦେଖେଇଛୁ। ତା ସହିତ ଯେଉଁ କୋଲ୍ଡ ଷ୍ଟୋରେଜର ସେକ୍ରେଟାରୀ ଅଛନ୍ତି ଜନାର୍ଦ୍ଦନ ସାହୁ ବୋଲି, ସିଏ ବି ଆସିକି ଦେଖିଛନ୍ତି। ସମସ୍ତଙ୍କୁ ମୁଁ ଦେଖେଇଛି ଯେ ପରିଦର୍ଶନ କରେଇଛି, ଯଦି ସେଟାକୁ ସେମାନେ ଫଙ୍କସନାଲ୍ କରେଇ ପାରିବେ, ତାଙ୍କର ଉପଯୋଗ କରିପାରିବେ। ଆଉ ଏ ବର୍ଷ ବି ଆପଣ ଦେଖୁଛନ୍ତି, ଆମର ଢେଙ୍କାନାଳ ଜିଲ୍ଲାରେ ଖୁବ୍ ଭଲ ଆମ୍ବ ଉତ୍ପାଦନ ହେଇଛି। ତେଣୁ ବହୁତ ଆମ୍ବ ପ୍ରଡ଼କ୍ସନ୍ ହେବ। ସେ ଆମ୍ବକୁ ଯଦି ସେମାନେ ଭଲ ଭାବରେ ତାକୁ ଯେଉଁ ଆମର ମ୍ୟାଙ୍ଗୋ ହବ୍ର ଯେଉଁ ଫ୍ୟାସିଲିଟି ସବୁ ରହିଛି, ତାକୁ କେମିତି ସଫା କରିବେ, ଓଜନ କରିବେ, ତାକୁ କେମିତି ଭଲ ପ୍ୟାକିଂ କରିବେ, ଗ୍ରେଡ଼ିଂ କରିବେ, ତ ସେଇ ସୁବିଧା ସବୁ ଉପଯୋଗ କରିକି ଯଦି କେହି ଆଗେଇ ଆସିବେ, କାହିଁକିନା ସରକାର ଚାହୁଁଛନ୍ତି ଯଦି ତାକୁ ଆମେ ଫଙ୍କସନାଲ୍ କରିବୁ, ସେମାନେ ସରକାରଙ୍କ ସହିତ, ଆମର ଉଦ୍ୟାନ କୃଷି ନିର୍ଦ୍ଦେଶକ ଅଛନ୍ତି, ଆମର ସେକ୍ରେଟାରୀ ସାର୍ ଅଛନ୍ତି, ସମସ୍ତ ବିଭାଗୀୟ ଅଧିକାରୀମାନେ ଅଛନ୍ତି, ତାଙ୍କ ସହିତ ଯଦି ଯୋଗାଯୋଗ କରିବେ ସେମାନେ ଆଉ ତାକୁ ସେମାନେ ଉପଯୋଗ କରିବେ, କିଛି ଆମର ଡିପାର୍ଟମେଣ୍ଟର ଯାହା ଥିବ ପାରାଫର୍ନିଆ, ତାକୁ ମେଣ୍ଟେନ୍ କରିକି ତାକୁ କିଛିଟା ପେମେଣ୍ଟ ଦେଇପାରିବେ ଆଉ ତାକୁ କାର୍ଯ୍ୟକ୍ଷମ କରିବେ, କିଛି ସରକାରଙ୍କର କୌଣସି ଅସୁବିଧା ନାହିଁ। ଆମେ ଚାହୁଁଛୁ ଯେଉଁମାନେ ଉଦ୍ୟୋଗୀ ବନ୍ଧୁମାନେ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ। ଯଦି ଆମ୍ବ ସମ୍ବନ୍ଧୀୟ କିଛି ବି ସେମାନେ କାର୍ଯ୍ୟକ୍ରମ ତା ଭିତରେ କରିପାରିବେ, ଷ୍ଟୋର୍ କରିପାରିବେ, ଯଦି କିଛି ଅଚଳ ଅବସ୍ଥାରେ ଅଛି, ତାକୁ ମଧ୍ୟ ସେମାନେ ଚଳନୀୟ କରିପାରିବେ ଆଉ ଅନ୍ୟାନ୍ୟ ପନିପରିବା ପାଇଁ ମଧ୍ୟ ଗ୍ରେଡ଼ିଂ ସର୍ଟିଂ ସବୁ କରିପାରିବେ। ତେଣୁ ଆମେ ସବୁବେଳେ ସବୁ ସେମାନଙ୍କୁ ଆହ୍ୱାନ କରୁଛୁ ବା ଇନଭାଇଟ୍ କରୁଛୁ ଯେ ଆସନ୍ତୁ, ଏଟାକୁ ପରିଦର୍ଶନ କରନ୍ତୁ ଆଉ ଯଦି ଉପଯୋଗ କରିପାରିବେ, ସରକାରଙ୍କର କୌଣସି ଆପତ୍ତି ନାହିଁ। ଆମେ ଚାହୁଁଛୁ ଜିନିଷଟା ହେଇଛି,